ଜୀବନ ସହିତ ସଂଗ୍ରାମ ପରେ ଜୀବନ ଯୁଦ୍ଧରେ ହାରିଗଲେ ମିନତୀ ନାୟକ। ଯୌତୁକ ଲାଗି ଶେଷରେ ଜୀବନ ସହ ସଂଘର୍ଷ କରି ଆଖି ବୁଜିଲେ ମିନତୀ। ଖଇରା ଥାନା ଶାଳଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଡିସେମ୍ବର 2 ତାରିଖ ଅପରାହ୍ନ 4 ଘଟିକାରେ ମିନତୀକୁ ତାର ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ନେଇ ମିନତୀଙ୍କ ଭାଇ କାଳନ୍ଦୀ ବେହେରା 6 ତାରିଖରେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ପୀଡ଼ିତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ସେହିଦିନ ଥାନାକୁ ଆଣି ପରଦିନ ଛାଡ଼ି ଦେଇଥିଲେ। 7 ତାରିଖରେ ପୀଡ଼ିତାଙ୍କ ସ୍ୱାମୀ ନନ୍ଦକିଶୋର ଫେରାର ହୋଇଯାଇଥିବା ବେଳେ ଖଇରା ପୋଲିସ ଘଟଣାଟି ଉପରେ ବିଶେଷ ଦୃଷ୍ଟି ଆକର୍ଷଣ କରିନଥିଲା। ତେବେ କାଲି ରାତିରେ ମିନତୀ ଜୀବନ ସହ ସଂଘର୍ଷ କରି ଶେଷରେ ହାରିଯାଇଥିଲେ। ତାର ପରିବାରବର୍ଗ ନ୍ୟାୟ ଦାବିରେ ଆସି ଖଇରା ଥାନା ସମ୍ମୁଖରେ ପହଞ୍ଚି ଶବକୁ ରାସ୍ତା ଉପରେ ରଖିବାକୁ ଉଦ୍ୟମ କରୁଥିବା ବେଳେ ଉଭୟ ପୋଲିସ ଓ ପରିବାର ଲୋକ ମଧ୍ୟରେ ପ୍ରଥମେ ବାଗ୍ବିତଣ୍ଡା ହୋଇଥିଲା ଏବଂ ପରେ ଏହା ଏକ ସଂଘର୍ଷର ରୂପ ନେଇଥିଲା। ଏନେଇ କିଛି ସମାଜସେବୀଙ୍କ ହସ୍ତକ୍ଷେପ ପରେ ଖଇରା ଆଇଆଇସି ସୁବ୍ରତ କୁମାର ବେହେରା ତାଙ୍କୁ ନ୍ୟାୟ ଦେବାରେ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ତେବେ ମିନତୀଙ୍କ ଭାଇର ଦାବି ଅନୁଯାୟୀ ତାର ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଗିରଫ ହେବା ସଙ୍ଗେ ସଙ୍ଗେ 6 ବର୍ଷର ଶିଶୁପୁତ୍ରର ଭବିଷ୍ୟତ ଲାଗି କ୍ଷତିପୂରଣ ଦାବି କରିଥିବା ଦେଖିବାକୁ ମିଳିଛି।
ଭଉଣୀକୁ ନ୍ୟାୟ ମିଳିବା ଦରକାର। ମୋ ଭଉଣୀ ଏକ୍ସପାୟାର କରିଯାଇଛନ୍ତି କାଲି ସକାଳୁ, କାଲି 4ଟା ସମୟରେ, 4ଟା 4:30 ସମୟରେ ଏକ୍ସପାୟାର କରିଯାଇଛନ୍ତି। ଆମକୁ ନ୍ୟାୟ ଦରକାର। ଆମେ ଏଠି ଧାରଣା କରିଥିଲୁ। ଆମ ଆଇଆଇସି ଆମକୁ ବ୍ୟବହାର ଠିକ୍ କଲେନି, ଆଉ ଆମେ ନ୍ୟାୟ ଦରକାର ଆମକୁ।
କ'ଣ କଲେ ଏଠି, କ'ଣ କହିଲେ ପୁଣି?
ଆଇଆଇସି କହିଲେ ଯେ ତାଙ୍କୁ କୋର୍ଟ ଫରୱାର୍ଡ଼ ଖାଲି ଭିଣେଇକି କୋର୍ଟ ଫରୱାର୍ଡ଼ କରୁଛନ୍ତି ନା, ମାନେ ପଠେଇ ଦେଇଛନ୍ତି ଥାନାକୁ, ପଠେଇ ଦେଇଛନ୍ତି, ସୁସ ଥାନାକୁ ପଠେଇ ଦେଇଛନ୍ତି, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁରକୁ ପଠେଇ ନାହାନ୍ତି।
ଆଚ୍ଛା, ସେମାନେ ବର୍ତ୍ତମାନ କ'ଣ, ସେମାନେ ତାଙ୍କୁ ଖଇରା ଥାନାରେ ଆରେଷ୍ଟ ହେଇଥିଲେ କି, ସେ ବିଷୟରେ କ'ଣ ଜାଣିଛ?
ଆରେଷ୍ଟ ହେଇଥିଲେ, ପୁଣି ପଳେଇଥିଲେ।
ତାଙ୍କୁ ଛାଡ଼ିବାର କାରଣ କ'ଣ ଥିଲା?
ଛାଡ଼ିବାର କାରଣ ଆମେ ଜାଣିନୁ। ଆମେ ଆମ ଭଉଣୀକୁ ବଞ୍ଚାଇବା ପାଇଁ ଆମେ ବହୁତ କୋସିସ କରୁଛୁ। ଆମେ କଟକ ମେଡ଼ିକାଲରେ ଆମେ ଆମ ଭାଇ ଆମେ ସବୁ ବହୁତ କୋସିସ କରୁଛୁ, କିନ୍ତୁ ଆମେ ଏଠି ଆମେ ଜାଣିନୁ ଯେ ସେ କ'ଣ ପାଇଁ ଛାଡ଼ିଥିଲେ, କିନ୍ତୁ ଛାଡ଼ି ଦେଇଥିଲେ ତାଙ୍କୁ। ଗୋଟେ ଦିନ ଆରେଷ୍ଟ କଲା ପରେ ପୁଣି ଛାଡ଼ି ଦେଇଥିଲେ ରାତିରେ।
ଆଚ୍ଛା, ଆଉ ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ କୋଉ ଭଳିଆ ସିଚୁଏସନ୍ କ'ଣ?
ବର୍ତ୍ତମାନ ସିଚୁଏସନ କ'ଣ, ଆମ ଭଉଣୀ ତ ଏକ୍ସପାୟାର କରିଯାଇଛି ନା,
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନାହାନ୍ତି।
କୌଣସି ଆକ୍ସନ ନେଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ଭଉଣୀ ଯେମିତି ନ୍ୟାୟ ପାଇବା ଦରକାର,
ଆଉ ଦୋଷୀମାନଙ୍କ ପାଇଁ କ'ଣ ଦଣ୍ଡ?
ଦୋଷୀ ପାଇବା ଫାଶୀ ଦରକାର, ଆଉ କିଛି ନୁହେଁ, ଫାଶୀ ଦରକାର।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।